ସଦା ସୁଖୀ ରୁହ, ଖୁସିରେ ରୁହ।
ମୁଁ ତ ସବୁବେଳେ ଖୁସିରେ ରହିବି ପଣ୍ଡିତେ। ମୁଁ ଲକ୍ଷ୍ନୌ ଆସିଯାଇଛି ନା, କିନ୍ତୁ ଏ ବାବୁ ଇଏ ମତେ ଏଠାରୁ ଫେରେଇ ଦେବାକୁ ଚାହୁଁଛନ୍ତି।
ବେକାର ସ୍ୱପ୍ନ ଦେଖିବା ପ୍ଲିଜ ବନ୍ଦ କର। ହବନି ତମ ବାହାଘର ଲକ୍ଷ୍ନୌରେ। ଗାଁକୁ ଫେରିଯାଅ ଆଉ ସେଇଠି କାହାକୁ ବାହା ହେଇଯାଅ, ବୁଝିଲ? ଏଠୁ ଚାଲିଯାଅ।
କୁଆଡ଼େ ଗଲା ଅଭୟ? କହିଥିଲି ସାଙ୍ଗରେ ନେଇକି ଆସିବ, ଆଣିଲାଣି କଣ ପାଇଁ? ଯେଉଁ ଝିଅ ବାଲା ଆସୁଛନ୍ତି ତାକୁ ଦେଖିବା ପାଇଁ, ତାଙ୍କୁ କଣ ତମମାନଙ୍କୁ ଦେଖେଇବି?
ଆରେ ବାପା, ଆପଣ
ଚୁପ୍ ଜୁବଲି, ଚୁପ୍। ତୁ ଚୁପଚାପ ସେଠି ଛିଡ଼ା ହେଇ ରହ, ବେଶୀ କଥା ହେବା ଦରକାର ନାହିଁ। ଏଇ ଛୋଟ କାମଟେ ଦେଇଥିଲି ଯେ ଅଭୟ ଉପରେ ନଜର ରଖିବା ପାଇଁ, ପ୍ରତି କ୍ଷଣର ରିପୋର୍ଟ ଦେବା ପାଇଁ। ନା, ତମମାନଙ୍କୁ ତ ଜଣା ନାହିଁ ଯେ ଅଭୟ ଅଛି କୋଉଠି।
ସେ ଆମକୁ ଅଭୟ ସାର୍ କହିଥିଲେ ଆସିବାକୁ।
ସେ କହିଲା ଆଉ ତମେ ମାନିଗଲ?
ସେ ଆମ ସିନିୟର, ଯଦି ଆମେ ତାଙ୍କ କଥା ନ ମାନିବୁ ତ ଆମ ଚାକିରି ଚାଲି ଯାଇପାରେ।
ମୁଁ କଣ ଛାଡ଼ିଦେବି? ଯଦି ଅଭୟ ସାର୍ ତମ ସିନିୟର ନା, ତ ମୁଁ ତୁମର ସୁପର ସିନିୟର। ଆଉ ବାବା, ଏ କଥା ନା ଜୀବନ ସାରା ମନେ ରଖିବ। ସ୍କୁଲରେ ଏମିତି ଦଣ୍ଡ ପାଇଥିଲ ନା? ଟିଚର ଏଥିପାଇଁ ଦଣ୍ଡ ଦିଅନ୍ତି ଯେମିତି ଭୁଲଟା ମନେ ରହିବ। ଏବେ ତ ଖାଲି ଆଙ୍ଗୁଠି ଭାଙ୍ଗିଛି। ନେକ୍ସଟ ଥର ଯଦି ମୋ କଥା କାଟିଲ ନା, ତାହେଲେ ତମ ଆଙ୍ଗୁଠି କାଟି ଫୋପାଡ଼ି ଦେବି। ତମେ ମାନେ ଏଠି ଠିଆ ଠିଆ ମୋ ମୁହଁ କଣ ଦେଖୁଛ? ଯାଅ, ଅଭୟକୁ ଖୋଜ।
ଲକ୍ଷ୍ନୌରେ ତ ସବୁ କିଛି ଅଛି ଭୋଳା ବାବା। ମୋ ମା ବି ଶେଷ ନିଶ୍ୱାସ ଏଇଠି ନେଇଥିଲା। ଭାବିଥିଲି ଲକ୍ଷ୍ନୌକୁ ଯିବି ତ ସେଠି ବାହା ହେଇ ରହିବି। ମାର ବି ଏଇ ସ୍ୱପ୍ନ ଥିଲା। ଆଉ ମୁଁ ଏପରି କିପରି ଚାଲିଯିବି? ନାଇଁ ବାବା ନାଇଁ, ମୁଁ ତ ମୋ ମାର ସ୍ୱପ୍ନ ପୁରା। ମା, ମା ତ ପୋଲିସ ବାବୁଙ୍କ ଗାଡ଼ିରେ ରହିଗଲା।
ପ୍ରଣାମ ଆଜ୍ଞା।
ଖୁସିରେ ରୁହ, ବସ।
କେମିତି ଅଛନ୍ତି ଆଜ୍ଞା?
ମୋର କଣ ହବ, ତମେ କୁହ।
ଆମେ ତ ଗଙ୍ଗା ତଟର ନିବାସୀ ଆଜ୍ଞା। ଆପଣ ଗରିବ ପରିବାର ଉପରେ ଏତେ କୃପା କଲେ, ଆମକୁ ଯୋଗ୍ୟ ମନେ କଲେ, ଏଥିପାଇଁ ଧନ୍ୟବାଦ।
ସେ ମହାଦେବଙ୍କ ମନ୍ଦିରରେ ଅର୍ପଣ କରିବାକୁ ନଉଛି। ଆଜି ସୋମବାର ନା?
ଏହାକୁ ଘରର ପରିକ୍ରମା କର ଆଉ ମନ୍ଦିରରେ ରଖିଦିଅ।
ଆଜ୍ଞା, ଇଏ ହଉଛନ୍ତି ଝିଅର ମାଇଁ।
ବସନ୍ତୁ।
ବସନ୍ତୁ ନା।
ସେ ଅଭୟ ଆସୁଥିବ।
ଆଜ୍ଞା। ଅଭୟ।
କହିଥିଲି ନା ଆସିବାକୁ।
କାମ ଥିଲା ମୋର। କୁହନ୍ତୁ, କୋଉଠି ସେ ଝିଅ?
ଅଭୟ, ଆସିଲୁ, ଏବେ ଟିକେ ବସିଯା। ଇଏ ଝିଅର ମାମୁଁ, ଇଏ ଝିଅର ମାଇଁ, ପ୍ରଣାମ କର।
ନମସ୍କାର। କୋଉଠି ଆପଣଙ୍କ ଭାଣିଜୀ? ମତେ ଡ୍ୟୁଟିକୁ ବି ଯିବାର ଅଛି।
ସେ ଆସିଲା ବେଳେ ବାଟରେ ହଜି ଯାଇଥିଲା। କେହି ଜଣେ ଭଲ ଲୋକ ମିଳିଗଲେ, ସେ ଝିଅ ସାଙ୍ଗେ କଥା କରେଇଦେଲେ ମୋର। ଏଇ ଆସୁଥିବ।
ସେ ଆଉ ଆସିବେନି। ଲକ୍ଷ୍ନୌ ବହୁତ ବଡ଼ ସହର, ଏଠି ହଜିଲା ପରେ ମିଳିଯିବା ଏତେ ସହଜ ନୁହେଁ।
ଏମିତି କୁହନ୍ତୁନି, କିଛି ସମୟରେ ଆସିଯିବ।
ମୋ ପାଖରେ ଟାଇମ୍ ନାହିଁ,
5 ମିନିଟ୍ ଅପେକ୍ଷା କଲେ ତୋର କିଛି ଅସୁବିଧା ହେଇଯିବନି?
5 ମିନିଟ୍ ଠିକ ଅଛି, ମୁଁ ପୁରା 5 ମିନିଟ୍ ୱେଟ୍ କରିବି। ଆଉ ଯଦି ସେ 5 ମିନିଟ୍ ଭିତରେ ନ ଆସିଲେ ତାହେଲେ କଥା ଶେଷ। ଆଉ ପୁଣି ତାପରେ କେହି ବି ମତେ ଆଉ ବାହାଘର ପାଇଁ ବାଧ୍ୟ କରିବେନି।
ବହୁତ ଭଲ ମୂଲଚାଲ କରୁଛୁ ଅନ୍ୟମାନଙ୍କ ସହିତ ତୁ।
ମୁଁ ତ କେବଳ ମୋ କଥା କହୁଛି ବାପା।
ଯଦି ଏଇ ବାହାଘର ନ ହେଲା ତ ସବୁ ଯୋଜନା ଗଡ଼ବଡ଼ ହେଇଯିବ। ଜଗନ୍ନାଥ ରକ୍ଷା କରନ୍ତୁ, ଏ ବିନ୍ଦିଆ କେଜାଣି କୋଉଠି ମରିଗଲା।
ଅଭୟ, ଇଏ କି ପାଗଳାମି? ଟାଇମର ଲଗେଇ ବସିଛୁ, ଜବରଦସ୍ତି ହଉଛି କି?
ତମ ପରି ହିଁ କାମ କରୁଛି ମମି। ଆପଣମାନେ ଜବରଦସ୍ତି କରୁଛନ୍ତି ମୋ ସହିତ, ତ ମୁଁ ବି କରିବି। ଦେଖାଯାଉ କାହା ଜିଦି ପୂରଣ ହେଉଛି।
ମାମୁଁ,
ବିନ୍ଦିଆ,
ସେ ପୋଲିସ ବାବୁ ମୋ ମାକୁ ତାଙ୍କ ସାଙ୍ଗରେ ନେଇଗଲେ। ମୋ ମା ବିନା ମୁଁ କେମିତି ଫେରି ଯାଇପାରିବି?
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତମ କଥା ବୁଝୁଛି।
ଏଇ ଦେଖନ୍ତୁ, ଘରକୁ ଲକ୍ଷ୍ମୀ ଆସିଲା ଆଉ ଧନ ବର୍ଷା ହେଇଗଲା।
ହଁ, ଏକଦମ ଠିକ କଥା।
ହଁ ହଁ।
ୟା ମାନେ ଆପଣମାନେ ରାଜି?
ଏବେ କହ ଅଭୟ, ପ୍ରସ୍ତାବ ସ୍ୱୀକାର ଅଛି ତ?
ଆରେ ପୋଲିସ ବାବୁ, ଆପଣ ଭାବୁଥିବେ ନା ମୁଁ ଏଠିକି କେମିତି ଆସିଲି?
ତୁ ଜାଣିଛୁ ୟାଙ୍କୁ? ଆଁ, ଘଟଣା କ'ଣ?
ମୁଁ ବୁଝି ସାରିଛି। ଏମିତିରେ ତ ଇଏ ବହୁତ ବଡ଼ ହିରୋ, ମତେ ବଞ୍ଚେଇଲେ, ମୋ ମାକୁ ରକ୍ଷା କଲେ। କିନ୍ତୁ ଟିକିଏ କଥା ନା ମୁଁ ବୁଝିପାରୁନି। କେଜାଣି ମାମୁଁ ୟାଙ୍କୁ କଣ କହିଲେ ଆଉ ଇଏ କଣ ବୁଝିଲେ। ଆଚ୍ଛା, ଇଏ ହଉଛନ୍ତି ମୋ ମାମୁଁ। ଆପଣ ବୁଝିଲେ ଯେ ଇଏ ଯିବାକୁ ଚାହୁଁଛନ୍ତି, କିନ୍ତୁ ଏ ଯିବାକୁ ନୁହେଁ, ମତେ ତ ଏଠିକି ଆଣିବାକୁ ଚାହୁଁଥିଲେ। ହଁ। ଆଚ୍ଛା, ଗୋଟେ କଥା କହିବି, ଆମ ଗାଁରେ ନା ଦାସ ବାବୁଙ୍କର ଗୋଟେ ପୁଅ ଅଛି, ସେ ବି ଏମିତି ହିଁ କରିଥାଏ, ଠିକ ନା ମାମୁଁ? ମୁଁ ତାକୁ କହିଲି 13ଟା ମାଠିଆ ଦରକାର, 13 ମାନେ 13ଟା, ସେ 11, 12, 13, 13 ନମ୍ବର ମାଠିଆ ଆଣିବାକୁ ଲାଗିଲା। ସତ କହିବି, ମୁଁ ତ ସବୁବେଳେ କୁହେ, ସବୁଦିନ ସକାଳେ ରାତିରେ ଭିଜେଇଥିବା ବାଦାମ। ହଉ, ମୁଁ ଚୁପ୍ ହେଇଯାଉଛି।
ଅଭୟ, ଅଭୟ।
ବିନ୍ଦିଆ।
ଦେଖିଲେ ଆଜ୍ଞା, କେମିତି ଜୀବନ ବଞ୍ଚେଇଲା ଆମ ବିନ୍ଦିଆ ଆପଣଙ୍କ ପୁଅଙ୍କର।
ହଁ, ଏବେ ତ ମୋର ବି ବିଶ୍ୱାସ ହେଇଗଲା ଯେ ଇଏ ଅଭୟ ପାଇଁ ସମ୍ପୂର୍ଣ୍ଣ ଠିକ ଝିଅ। ଅଭୟର ଜୀବନ ବଞ୍ଚେଇବା ପାଇଁ ଇଏ ନିଜ ଜୀବନକୁ ବିପଦରେ ପକେଇଦେଲା। ଦେଖିଲେ ନା ଆପଣ, ସ୍ତ୍ରୀ ହେବାର ଧର୍ମ ପାଳନ କରିଛି ସିଏ।
ଜଗନ୍ନାଥ ରକ୍ଷା କରନ୍ତୁ, ସାରା ଜୀବନ ଏମିତି ହିଁ ପତ୍ନୀ ଧର୍ମ ପାଳନ କରିବ, ତେଣିକି ନିଜର ଜୀବନ ପଛେ ଚାଲିଯାଉ।
ତାହେଲେ ଆମ ପକ୍ଷରେ ପ୍ରସ୍ତାବ ସ୍ୱୀକାର ଅଛି। 2 ଦିନ ପରେ ବାହାଘର ହେଇଯିବ।
2 ଦିନରେ? ଏତେ ଶୀଘ୍ର?
ଖାନଦାନୀ କଙ୍କଣ ନେଇ ଆସ।
ଆଜ୍ଞା ଆଜ୍ଞା, ଏବେ ଆଣୁଛି। ବୋହୂ, ଏପର୍ଯ୍ୟନ୍ତ ଚା ନେଇକି ଆସିନୁ ଅତିଥିମାନଙ୍କ ପାଇଁ? କଣ ବାହାଘର ପରେ ନେଇକି ଆସିବୁ ତୁ ଚାହା? ଯା। ଆଜ୍ଞା, ଏବେ ଆଣୁଛି।
ଆସନ୍ତୁ, ବସନ୍ତୁ, ଚା ପିଇବା, ବସନ୍ତୁ।
ଜଗନ୍ନାଥ ରକ୍ଷା କରନ୍ତୁ, ଯେତେବେଳେ ଦେଖ ସେତେବେଳେ ଖାଲି ପଟର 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 ପଟର। ଆଲୋ, କିଛି ସମୟ ଚୁପ୍ ହେଇ ରହିପାରୁନୁ କି? ସେ ତ ମାଲିକଙ୍କର ମନ ଭଲ, ଏ ପ୍ରସ୍ତାବରେ ସେ ରାଜି ହେଇଗଲେ।
ପ୍ରସ୍ତାବ? କିନ୍ତୁ ବର କିଏ?
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ, ତୋ ମୁଣ୍ଡରେ କଣ ଗୋବର ପଶିଛି କି? ଆରେ ସେଇ ତ ବର, ଯାହାଙ୍କୁ ତୁ ହିରୋ ବୋଲି କହୁଥିଲୁ। ଆରେ ସେ ହିଁ ତ ହେବେ ତୋ ବର।
ସେଇ ବର?
ହଁ।
ଭୋଳା ବାବାଙ୍କର ଜୟ ହେଉ।
ଆରେ କଣ କରୁଛୁ ତୁ? ଚୁପ୍ ହେଇ ଠିଆ ହୋ। ହଁ ହଁ ହଁ, ଶୁଣିନେଲେ ଶୁଣିନେଲେ।
କିନ୍ତୁ ମାଇଁ, ଗୋଟେ କଥା ବୁଝିପାରିଲିନି।
କଣ?
ଯଦି ଇଏ ମୋର ବର, ତ ଇଏ ମତେ ସିଧା ଘରକୁ କାହିଁ ଆଣିଲେନି? ସେ ମତେ ବାହା ହବାକୁ ଚାହୁଁନାହାନ୍ତି କି?
ଜଗନ୍ନାଥ ରକ୍ଷା କରନ୍ତୁ। ହେଁ, ବେଶୀ ମୁଣ୍ଡ ଖେଳଉଛୁ ତୁ। ଚୁପଚାପ ଏଠି ଠିଆ ହେଇ ରହ।
କିନ୍ତୁ ସେ ମୋ ସହ ଏପରି କାହିଁକି କଲେ? ହେ ଭଗବାନ, ଏଇଟା ଘର ନା କୌଣସି ମହଲ? ମୁଁ ବୁଝିପାରିଲି ସେ ବାବୁ କାହିଁକି ଏମିତି ଭୁଲି ଯାଉଛନ୍ତି। ଏ ଘରେ ବୁଲିକି ତ ଯେକୌଣସି ଲୋକଙ୍କର ତ ମୁଣ୍ଡ ବୁଲେଇ ଦବ। ହଁ, କିନ୍ତୁ ସେ ଗଲେ କୁଆଡେ? ଆରେ, ତମେ କାହିଁକି ତଳେ ବସିଛ?
ସେ କଥା କ'ଣ କି, ଚା କପ୍ ନେଇକି ଯାଉଥିଲି, ଚା ମୋ ହାତରୁ ସୋଫା ଉପରେ ପଡ଼ିଗଲା। ମୁଁ ସେତେବେଳଠୁ ଚେଷ୍ଟା କରି ଚାଲିଛି ଯେ ଦାଗ ଛାଡ଼ିଯାଉ ବୋଲି, ଦାଗ ତ ଜମାରୁ ଛାଡୁନି। ମତେ ତ କାନ୍ଦ କାନ୍ଦ ଲାଗୁଛି।
ଆରେ, କାନ୍ଦୁଛ କାହିଁକି? ଏଟା ତ ଦାଗ, କୌଣସି ଅଙ୍ଗତଙ୍କ ପାଦ ନୁହେଁ ଯାହା ପଡ଼ିଗଲେ ଉଠେଇ ପାରିବାନି। କିଛି ଗୋଟେ ଭାବିବା।
ଅଜବ ଝିଅ ତମେ, ଭାବିବା ପାଇଁ କ'ଣ ତମେ ମଦ ପିଇବ?
ଆରେ ନାହିଁ ଅପା, ଏ ମଦ ପିଇଲେ ଚରିତ୍ରରେ ଦାଗ ଅବଶ୍ୟ ଲାଗିଥାଏ, କିନ୍ତୁ ଏଥିରେ କପଡ଼ାର ଦାଗ ଶୀଘ୍ର ଛାଡ଼ିଯାଏ। ହଁ।
କେମିତି କିନ୍ତୁ ସେ? ଆରେ ଆରେ, କ'ଣ ଅଦ୍ଭୁତ ଉପାୟ ବାହାର କଲ ତମେ, ବହୁତ ବଢିଆ। ଦାଗ ତ ପୁରା ଛାଡ଼ିଗଲା।
ବିନ୍ଦିଆର ଘରୋଇ ଉପାୟ ତ ସାରା ଗାଁରେ ଜଣାଶୁଣା। ହଁ, ତମ ସହିତ କଥା ହବା ଚକ୍କରରେ ମୁଁ ତ ଭୁଲିଗଲି ମୋର ଅଭୟ ବାବୁଙ୍କ ସହ କଥା ହବାର ଅଛି। କୋଉଠି ମିଳିବେ ସେ?
ମା, ମୁଁ ଏ ବାହାଘରରେ ରାଜି ନାହିଁ। ମତେ ଏ ପ୍ରସ୍ତାବ ସ୍ୱୀକାର ନୁହେଁ। ତମେ ଯାଇକି କହିଦିଅ ଯାହାକୁ ବି କହିବାର ଅଛି।
ରାମଙ୍କର ଜୟ ହଉ। ଆରେ ତୁ ଏ ବାହାଘର ପାଇଁ କାଇଁ ମନା କରୁଛୁ? ସର୍ବଗୁଣ ସମ୍ପନ୍ନ ଝିଅ ଖୋଜିକି ଆଣିଛି ତୋ ପାଇଁ। ଆରେ ସିଏ ପୁରା ଠିକ ଝିଅ ତୋ ପାଇଁ।
ମୋ ପାଇଁ ନା ତମ ପାଇଁ ନା ବାପାଙ୍କ ଜିଦି ପାଇଁ ଯେ ଏ ଘରର ବୋହୂ ପଢା ଲେଖା ନ ଜାଣିଥିବା ଦରକାର, ଯେମିତି କେହି ବି ତାଙ୍କ ଆଗରେ କଥା କହିପାରିବେନି।
ଆରେ ଏଣୁ ତେଣୁ କିଛି ବି କଥା କହନା।
କାହିଁକି କହିବିନି ମା? ଅଞ୍ଜୁ ଭାଉଜ ଦଶମ ଫେଲ୍, ଶିଲା ଖୁଡି ଅଷ୍ଟମ ପାସ୍, ଆଉ ଏଇ ଯୋଉ ନୂଆ ଖୋଜିକି ଆଣିଛ ନା ତମେ, ଇଏ ପଞ୍ଚମ ପର୍ଯ୍ୟନ୍ତ ବି ପଢିଛନ୍ତି କି ନାହିଁ ଜଣା ନାହିଁ ମତେ। ମା, ମୋର ଜଣେ ପାଠ ପଢୁଆ ସ୍ତ୍ରୀ ଦରକାର। ମୁଁ ଚିଫ ମିନିଷ୍ଟରଙ୍କ ସିକ୍ୟୁରିଟି ହେଡ୍।
ତ କଣ ଚିଫ ମିନିଷ୍ଟର ହବା ଦରକାର ତୋ ସ୍ତ୍ରୀ? ତାହେଲେ ୟାକୁ କରିଦେ ନେଇକି ଚିଫ ମିନିଷ୍ଟର।
କେମିତି କଥା କହୁଛ ମା?
କଣ?
ମୁଁ ବାସ୍ ଏତିକି ଚାହୁଁଛି ଯେ ଜଣେ ଏମିତି ସ୍ତ୍ରୀ ହଉ ଯିଏ ନିଜ ସ୍ୱାମୀର ପାଦରେ ପାଦ ମିଶେଇ ଆଗକୁ ବଢିପାରୁ। ନହେଲେ ଏମିତି ଅନେକ ଝିଅ ଅଛନ୍ତି ଯିଏ ଭାବନ୍ତି ଯେ ବାହାଘର ହେଇଗଲା ବାସ୍, ତାଙ୍କର ସ୍ୱପ୍ନ ପୂରଣ ହେଇଗଲା, ଆଉ ବାକି ଜୀବନଟା କିଚେନରେ ପଛେ କଟିଯାଉନା କାହିଁକି। ମତେ ଏମିତି ଝିଅକୁ ବାହା ହବାର ହିଁ ନାହିଁ ମା।
ବାହା ତ ତତେ ହବାକୁ ପଡିବ ପୁଅ, ସେ ବି ମୋ ପସନ୍ଦର ଝିଅ ସହିତ।
ବାପା, ମୁଁ ସେ
ଶୁଣି ସାରିଛି, ଶୁଣି ସାରିଛି ତୋର ଆଧୁନିକ ନାରୀଙ୍କ ଉପରେ 100 ଶବ୍ଦର ପ୍ରବନ୍ଧ। ଏ ଯୋଉ ନାଟକ ତୁ ରଚନା କରୁଛୁ ନା, ତାର କାରଣ କେବଳ ଆଉ କେବଳ ସେଇ ମେଘା। ଦେଖରେ ବର୍ଫିର ପୁଅ, ଗୋଟେ କଥା କାନ ଖୋଲି ଶୁଣି ରଖ, ସେହି ନାରୀ ସହିତ ବିବାହ କରିବା ଉଚିତ ଯେ ଉଚ୍ଚତାରେ ତୋଠାରୁ 4 ଇଞ୍ଚ କମ୍, ବୟସରେ 4 ବର୍ଷ କମ୍, ଆଉ ପାଠ ପଢ଼ାରେ 4 ଗୁଣା କମ୍। ଆଉ ତୋର ସେ ମେଘା ବୟସରେ ବଡ଼ ତୋଠାରୁ, ଆଉ ପାଠ ପଢ଼ାରେ ୟୁନିଭର୍ସିଟି ଟପର। ମୋର ଗୋଟେ କଥାକୁ ଗଣ୍ଠି ପକେଇକି ରଖ ଯେ ମେଘା ପରି ଝିଅ ମୋ ଘରର ବୋହୂ କେବେ ହେବନି।
ଆଉ ବିନ୍ଦିଆ ପରି ଝିଅ ମୋ ସ୍ତ୍ରୀ ହେଇପାରିବନି।
ମୁଁ ତତେ କହିଥିଲି ନା ଯେ ୟାକୁ ମୋ କଥା ମାନିବାକୁ ପଡ଼ିବ। ଆଉ ତୁ ଏ କଥା ଭଲ ଭାବେ ଜାଣିଛୁ ଯେ ମୋ କଥାକୁ ନ ମାନିବା ବ୍ୟକ୍ତି ପାଇଁ ଏ ଘରେ କୌଣସି ବି ଜାଗା ନାହିଁ।
ବାପା ସବୁବେଳେ ଘରୁ ବାହାର କରିଦେବାର ଧମକ ଦଉଛନ୍ତି ନା ମା? ତାହେଲେ ଠିକ ଅଛି, ଛାଡ଼ିଦେବା ଏ ଘର। ତମେ ଚାଲ ମୋ ସହିତ ମା। ଏମିତିରେ ବି ତମକୁ ଏ ଘରେ ବାପାଙ୍କ ଘୃଣା ଛଡ଼ା ଆଉ କଣ ମିଳିଛି?
ତୋ ସାଙ୍ଗରେ ତ ଏ ଘରୁ ମୁଁ ଯାଇପାରିବିନି, ଆଉ ତୋ ବିନା ମୁଁ ଏ ଘରେ ବଞ୍ଚି ପାରିବିନି। ପାଲିଙ୍କିରେ ମୁଁ ବସିକି ଆସିଥିଲି, ଆଉ ଏବେ ତ ମୁଁ କେବଳ କୋକେଇରେ ହିଁ ଯିବି।
ମା!
ଛାଡ଼ିଦେ।
ମା, ତମେ ଇଏ କଣ କରୁଛ?
ଛାଡ଼ ମୋ ହାତ।
ମା, ଛାଡ଼।
ଛାଡ଼ିଦେ ମତେ ତୁ। ମାରିଦେ ମତେ ଆଜି ତୁ।
ଛାଡ଼ ମା, ଛାଡ଼ ୟାକୁ ମା। ପିଲାଦିନୁ ତମର ଏମିତି ସବୁ କାମ ମୋର ହାତ ବାନ୍ଧି ରଖିଛି ମା। ତମେ ଜାଣିଛ ମା, ଯଦି ତମର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ତ ଧନ, ହଁ କହିଦେ ନା ବାବା, ହଁ କହିଦେ ନା।
ଆଉ ଭୁଲିଯିବି ତାକୁ ଯାହାକୁ ମୁଁ ଭଲ ପାଉଛି? ୟା ପୂର୍ବରୁ ବି ତମେ ମିଛ ରୋଗର ନାଟକ କରି ମତେ ମେଘାଙ୍କ ଠାରୁ ଦୂରକୁ କରିଦେବା ପାଇଁ ଚେଷ୍ଟା କରିଥିଲ। କେତେ ଅନ୍ୟାୟ କଲି ମୁଁ ତାଙ୍କ ସହିତ। ଯେବେ ତାଙ୍କୁ ମୋର ସବୁଠୁ ଅଧିକ ଆବଶ୍ୟକତା ଥିଲା, ସେବେ ମୁଁ ତାଙ୍କୁ ଏକା ଛାଡ଼ିକି ଚାଲି ଆସିଲି। ଏକାକୀ ପରିସ୍ଥିତିକୁ ସାମ୍ନା କଲେ ସିଏ। କିନ୍ତୁ ଏବେ ମତେ ମୋ ଭୁଲକୁ ସୁଧାରିବାକୁ ହବ। ଗାଁକୁ ଫେରିଯାଅ ଆଉ ସେଇଠି କାହାକୁ ବାହା ହେଇଯାଅ, ବୁଝିଲ?
ଇଏ ତ ପଶ୍ଚାତାପ କରୁଛନ୍ତି ଯେ ସେ ମୋ ସହିତ କେତେ ଭୁଲ କରିଛନ୍ତି। ଏହି କଥା ମୁଁ ନ ଜାଣି କେତେ କ'ଣ ଭାବି ନେଇଥିଲି।
ଆରେ ରୁହ।
ଆରେ ବାହାର କର
ଆରେ ରୁହ, ଗୋଟେ ମିନିଟ, ଗୋଟେ ମିନିଟ।
ଆରେ ବାହାର କର।
ଆରେ ରୁହ।
ଠିକ ହେଇଛି ମୋ ସହ, ଏମିତି ହିଁ ହବାର ଥିଲା। ଭୋଳା ବାବା ଦେଇଦେଲେ ଦଣ୍ଡ, ଠିକ କରିଛନ୍ତି ସେ।
ଆରେ ତମ ରେଡିଓ ଚୁପ୍ ହେଇପାରୁନ କି ଗୋଟେ ମିନିଟ ପାଇଁ? ଶାନ୍ତ ହେଇଯାଅ।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଇଏ କଣ କରିନେଲୁ? ଯଦି ମୁହଁ ଫୁହ ଖଣ୍ଡିଆ ହେଇଗଲା ତ ସବୁ ଏପଟ ସେପଟ ହେଇଯିବ।
ଆରେ ଏବେ ତମେ ତ ଟିକେ ଶାନ୍ତ ହେଇଯାଅ ପ୍ଲିଜ।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୋ ଆଖି ପଡୁଛି।
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ ରୁହ।
ଅଭୟ, ଏବେ ତ ହଁ କରିଦେ।
କହିକି କୁଆଡେ ଯାଇପାରୁନୁ କି? ହଁ, ଦେଖି ଯାଇ ଚାଲ। ହଁ, ଦେଖ ସବୁ ଅସନା କରିଦେଲୁ, ଏବେ ସବୁ ସଫା କରିବାକୁ ପଡିବ। ଚାଲ।
ଆରେ ଧ୍ୟାନ କୋଉଠି ତୋର? ବାହାଘର ହବାକୁ ଯାଉଛି କୁଣିଆ ମୈତ୍ରର ଘର, ଆଉ ତମ ଦ୍ୱାରା ଗୋଟେ କାମ ଢଙ୍ଗରେ ହେଇପାରୁନି।
ମା।
କଣ ମା?
ମା, ଏଠି ଦିଅର ବାବୁଙ୍କର ଟିଫିନଟା ରହିଗଲା, ବୋଧେ ସେ ଭୁଲି ଯାଇଛନ୍ତି।
ହଁ, ସେ ବ୍ୟସ୍ତରେ ଥିଲା, ସେଇଥିପାଇଁ ଚାଲିଗଲା। ଆରେ ଆମ ସାଙ୍ଗରେ, ତତେ ଆଗକୁ କହୁଛି।
କଣ ହେଲା ଅପା?
ସେ କଥା କଣ କି, ମୁଁ ଆଜି ଦିଅର ବାବୁଙ୍କ ମନପସନ୍ଦର ମିଠା ରଖିଥିଲି ଟିଫିନ ବକ୍ସରେ, ଆଉ ସେ ବୋଧେ ବ୍ୟସ୍ତରେ ଥିଲେ ନା, ତ ଟିଫିନ ନେବା ପାଇଁ ଭୁଲିଗଲେ।
ପସନ୍ଦର ମିଠା?
ହଁ। ସେ କଥା କଣ କି, ତାଙ୍କ ମନ ତେଣିକି ଯେମିତି ବି ଥାଉ, ଥରେ ମିଠା ଦେଖିଦେଲେ ନା ତାଙ୍କର ମନ ଖୁସି ହେଇଯାଇଥାଏ।
ଆଚାର ଡବାଟା କୋଉଠି ରହିଲା?
ମୋର ହବାକୁ ଥିବା ସ୍ୱାମୀଙ୍କୁ ଯଦି ଏଇଟା ପସନ୍ଦ, ତାହେଲେ ମୁଁ ନିଜେ ନେଇକି ଯିବି।
ଆରେ ସମୁଦୁଣୀ।
ଆରେ ଶୁଣ ଶୁଣ ଶୁଣ।
କଣ ଶୁଣିବି? ମୋର ସମୁଦୁଣୀଙ୍କ ସହ କଥା ହବାର ଅଛି।
ଆରେ ସମୁଦୁଣୀ କୁହନି ଏବେଠୁ, ମତେ କାହିଁ କିଛି ଠିକ ଲାଗୁନି।
ଜଗନ୍ନାଥ ରକ୍ଷା କରନ୍ତୁ, ରାଜରାଣୀ ହବାକୁ ଯାଉଛି ତମ ଭାଣିଜୀ, ୟାଠାରୁ ଅଧିକ ଆଉ କଣ ଠିକ ହବ? ଆଉ କୋଉ ମକୁଟରେ ହୀରା ବସେଇବାକୁ ଯାଉଛ ଯେ?
କିନ୍ତୁ ଏତେ ଶୀଘ୍ର ବାହାଘର ହବା କଣ ଦରକାର? ଏସବୁ ଠିକ ଲାଗୁଛି ତମକୁ?
ଜଗନ୍ନାଥ ରକ୍ଷା କରନ୍ତୁ, ଅଧିକା ଭାବିକି ନା ମୁଣ୍ଡ ଖରାପ କରନି। ଏଇ ସମୁଦୁଣୀ ବି କୁଆଡେ ଚାଲିଗଲେ କେଜାଣି। ଜଗନ୍ନାଥ ରକ୍ଷା କରନ୍ତୁ, ଏଇଟା ଘର ନା ଯନ୍ତର ମନ୍ତର? ଏବେ ମତେ ତାଙ୍କୁ ଖୋଜିବାକୁ ପଡିବ। ଏବେ ମୁଁ କୋଉଠି ଖୋଜିବି ତାଙ୍କୁ?
ଏବେ ମୁଁ ହିଁ କଥା ହେବି।
ଏବେ କଥା ହବ କଣ ବାକି ଅଛି ବର୍ଫି?
ଦେଖନ୍ତୁ ଆଜ୍ଞା, ଅଭୟ ଏତେ ସହଜରେ ଜମା ମାନିବନି। ଆପଣ ନା ଆଉ ଥରେ ଭାବି ନିଅନ୍ତୁ। ଏମିତିରେ ବି ଅଭୟର ଜାତକରେ ତା ପ୍ରଥମ ସ୍ତ୍ରୀର ମୃତ୍ୟୁ ଲେଖା ହେଇଛି, ତ 4 ଦିନ ପାଇଁ ହେଉ ପଛେ କରିବାକୁ ଦିଅନ୍ତୁ ନା ତାକୁ ତା ଇଚ୍ଛାର।
କଣ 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 କହିଲୁ? କଣ କହିଲୁ? କଣ କହିଲୁ? ପ୍ରଥମ ହଉ କି ଶେଷ, ଅଭିର ସ୍ତ୍ରୀ ସେଇ ହବ ଯାହା ମୋ ଇଚ୍ଛାରେ ହେବ, ହଁ, ମୋ ପସନ୍ଦର ହବ। ଆଉ ସେ ମେଘା ଏ ଘରର ବୋହୂ କେବେ ବି ହବନି। ଯଦି ଅଭୟର କୁଣ୍ଡଳୀରେ ତାର ପ୍ରଥମ ସ୍ତ୍ରୀର ମରିବା ଲେଖା ଅଛି ତ ମରୁ ବିନ୍ଦିଆ, ମତେ କୌଣସି ଫରକ ପଡ଼ିବନି, ବୁଝିଲୁ ତ?